ନୀତିଶ କୁମାରଙ୍କୁ ହାଇକୋର୍ଟଙ୍କ ଝଟକା। ଜାତିଭିତ୍ତିକ ସର୍ଭେ ବନ୍ଦ ରଖିବାକୁ ପାଟନା ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ପ୍ରଥମ ରାଜ୍ୟ ଭାବେ ବିହାରରେ ଜାତିଭିତ୍ତିକ ଗଣନା ଆରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ଆଉ ଯାହା ଉପରେ ରୋକ ଲଗାଇଛନ୍ତି ପାଟନା ହାଇକୋର୍ଟ। ମାମଲାର ଶୁଣାଣି ନ ହେବା ପର୍ଯ୍ୟନ୍ତ ଏହି ସର୍ଭେ ସମ୍ପର୍କିତ ତଥ୍ୟ ଯେପରି ପ୍ରଘଟ ନ ହୁଏ ତାହା ନିଶ୍ଚିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ମାମଲାର ପରବର୍ତ୍ତୀ ଶୁଣାଣି ଜୁଲାଇ 7 ତାରିଖକୁ ଧାର୍ଯ୍ୟ କରିଛନ୍ତି କୋର୍ଟ। ନୀତିଶ ସରକାରଙ୍କ ଏଭଳି ନିଷ୍ପତ୍ତିକୁ ହାଇକୋର୍ଟ ସମାଲୋଚନା କରିବା ସହ ଘରକୁ ଘର ସର୍ଭେ କରିବାର ଅଧିକାର ରାଜ୍ୟ ସରକାରଙ୍କର ନାହିଁ ବୋଲି କହିଛନ୍ତି। ଜନଗଣନା ଏବଂ ସର୍ଭେ କରିବାର ଅଧିକାର କେବଳ କେନ୍ଦ୍ର ସରକାରଙ୍କର ଅଛି ବୋଲି କହିଛନ୍ତି କୋର୍ଟ। ହାଇକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ନୀତିଶ ସରକାର ସୁପ୍ରିମକୋର୍ଟରେ ଆବେଦନ କରିବେ ବୋଲି ସୂଚନା ମିଳିଛି। ବିହାରରେ ପ୍ରଥମ ପର୍ଯ୍ୟାୟ ଜାତିଭିତ୍ତିକ ସର୍ଭେ ଜାନୁଆରୀ 7ରୁ 21 ତାରିଖ ମଧ୍ୟରେ ହୋଇସାରିଛି। ଦ୍ୱିତୀୟ ପର୍ଯ୍ୟାୟ ସର୍ଭେ ଏପ୍ରିଲ 15 ତାରିଖରୁ ଆରମ୍ଭ ହୋଇଥିବା ବେଳେ ମେ 15 ତାରିଖ ପର୍ଯ୍ୟନ୍ତ ଚାଲିବାର ଥିଲା, କିନ୍ତୁ କୋର୍ଟ ଏହା ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବିହାରରେ ଜାତିଭିତ୍ତିକ ସର୍ଭେ ବନ୍ଦ ହେବା ପରେ ଓଡ଼ିଶାରେ ଚାଲିଥିବା ଓବିସି ସର୍ଭେକୁ ନେଇ ମଧ୍ୟ ଉଠିଛି ବଡ଼ ପ୍ରଶ୍ନ।
ये जातीय जनगणना के नाम पर राजनीतिक लाभ उठाना चाहते हैं। मकसद जातीय जनगणना से लोगों को लाभ पहुंचाने का नहीं था, नीयत में खोट था, नीति असफल हो रही है। ये गुंडा राज में तब्दील बिहार होने लगा तो सोचे कि उससे ध्यान भटकाने के लिए हम जातीय जनगणना के माध्यम से अपनी बचाव कर लेंगे।
गिनती होता है देश के आबादी का सब कुछ का, तो उसमें क्या पहले से जो माइनॉरिटी कम्युनिटी के हैं तो उनका होता है पूरा गिनती, और उनकी अलग अलग जो जातियां हैं उसकी भी गिनती हो जाती है। और आप जानते हैं जो पहले से होता है शेड्यूल कास्ट और शेड्यूल ट्राइब, दोनों की गिनती हो जाती है। तो इतने की गिनती होती है तो हम लोग कह रहे थे बाकी सबकी गिनती हो जाए, चाहे पिछड़ा हो या ऊंची जात के हो, कोई भी हो, सबके लिए कह रहे हैं। तो क्या चीज का विरोध लोग कर रहे हैं? अगर हो जाएगा तो उससे नुकसान किसको है बोलिए?